ଯାତ୍ରାରେ ଅଶ୍ଳୀଳ ଡାନ୍ସକୁ ନେଇ ଆସିବ ନିର୍ଦ୍ଦେଶାବଳୀ, ଖୁବ୍ ଶୀଘ୍ର ଆସିବ ଆଇନ, ସୂଚନା ଦେଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। କହିଲେ, କିଛି ଦିନ ହେବ ଯାତ୍ରାରେ ଅପସଂସ୍କୃତି ଆରମ୍ଭ ହୋଇଛି, ମାନସିକତାରେ ସ୍ୱଚ୍ଛତା ଆଣିଲେ କମିବ ଅଶ୍ଳୀଳତା। ବିପଦରେ ଶ୍ରୀମନ୍ଦିରର ସୁରକ୍ଷା କବଚ। ମେଘନାଦ ପାଚେରୀର ଏକାଧିକ ସ୍ଥାନରେ ଫାଟ ଓ କଣା, ଅନବରତ ଗଳୁଛି ପାଣି। ପୁରୀ ପ୍ରଶାସନ ଓ ଏଏସ୍ଆଇ ନିଦାବିଷ୍ଣୁ ସାଜିଥିବାର ଅଭିଯୋଗ। ପୂର୍ବ ସରକାରକୁ ଆଇନ ମନ୍ତ୍ରୀଙ୍କ ନିଶାନା, ଶୀଘ୍ର ମରାମତି ହେବ କହିଲେ ମୁଖ୍ୟ ପ୍ରଶାସକ। ବିଜେଡି ଲିଙ୍କରେ ବିଜେପି ଏମ୍ଏଲ୍ଏ, 5 ବର୍ଷ ଆଗରୁ ବିଜେଡି କ୍ଷମତାକୁ ଫେରିବା ନେଇ ମୁନ୍ନା ଖାଁଙ୍କର ବୟାନକୁ ଜୟନାରାୟଣଙ୍କର କଡ଼ା କାଉଣ୍ଟର। କହିଲେ, ସରିଆସୁଛି ଶଙ୍ଖ ଦଳ ଆୟୁ। ବୟାନବାଜିରେ ଛୁଙ୍କ ମାରି କଂଗ୍ରେସ କହିଲା, ଆମ ଆଡ଼କୁ ଢଳୁଛନ୍ତି ତାଙ୍କ ନେତା। ଖୋଲିବ କି ଓଡ଼ିଶାରୁ ମାୟାନଗରୀକୁ ଗଞ୍ଜେଇ ଚାଲାଣ ସିଣ୍ଡିକେଟ୍? ମୁମ୍ବାଇ ଏନ୍ସିବି ହାତରେ ମୋଷ୍ଟ ୱାଣ୍ଟେଡ୍ ମାଫିଆ ନିଲୁ ପ୍ରଧାନ। ଗଞ୍ଜାମ ବେଗୁନିଆପଡ଼ାରୁ ଧରି ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ନାର୍କୋଟିକ୍ ବ୍ୟୁରୋ। ଗଜରାଜଙ୍କର ଡେଞ୍ଜର ଜୋନ୍। ଆଠଗଡ଼ ବନାଞ୍ଚଳରେ ପୁଣି ସକ୍ରିୟ କି ହାତୀ ଶିକାରୀ? 2 ଦିନ ପରେ କ୍ଷତାକ୍ତ ଦନ୍ତାକୁ ଉଦ୍ଧାର ପରେ ବଢ଼ିଲା ଚିନ୍ତା। ରାଜ୍ୟରେ ଏବର୍ଷ 50 ହାତୀଙ୍କର ଅପମୃତ୍ୟୁକୁ ନେଇ ଉଦ୍ବେଗ। କେମିତି ମଲେ, ମନ୍ତ୍ରୀଙ୍କ ତଦନ୍ତ ଆଦେଶ। ଏବଂ ଫେବୃଆରୀ 9 ଭାରତ ଇଂଲଣ୍ଡ ବାରବାଟୀ ଦିନିକିଆ ପାଇଁ ଟିକେଟ୍ ଦର ଧାର୍ଯ୍ୟ। ଗ୍ୟାଲେରୀ ଟିକେଟ୍ ମୂଲ୍ୟ 800ରୁ 1500 ଟଙ୍କା, ସ୍ପେଶାଲ ଏନକ୍ଲୋଜର 7000 ଏବଂ ଏସି ବକ୍ସ ପାଇଁ 9000। ନ୍ୟୁ ପ୍ୟାଭିଲିୟନ ଟିକେଟ୍ର ଦାମ 10,000 ଟଙ୍କା।